Guys, welcome and welcome back to my channel. Jay Jagannath, good morning. ଏବେ ବାଜିଛି 9ଟା। ତ ମୁଁ ଏଠି ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ଆଜି ଆକ୍ଚୁଆଲି ମାନେ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ମୋତେ ଗରମରେ ହାଲତ ଖରାପ ହେଲାଣି। ଜଲ୍ଦି ଜଲ୍ଦି ଆଜି ଯିବାକୁ ପଡ଼ିବ ଅଫିସ୍। ଆପଣମାନେ ଭାବୁଥିବେ 9:30 ପୂର୍ବରୁ ରେଡ଼ି କେମିତି ହେଇଗଲା। ତ ଆଜି ଲାଇନ୍ ପଳେଇଛି ବୋଲି ଗରମ ଲାଗୁ। ସୋ ତ ଏବେ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯାଉଛି। ଆଜି ଟିଫିନ୍ କରିବାର ବି ନଥିଲା, ଟେନସନ୍ ବି ନଥିଲା ନା। ବାଇକ୍ କିଣୁଛନ୍ତି ଆଉ ତାପରେ ଆଜି ଟିଫିନ୍ ତ କରିନି ନା, ତ ସେଥିପାଇଁ କିଛି ଲେଟ୍ ହେବାର ବି ନଥିଲା ଚାନ୍ସ। ତ ସେଥିପାଇଁ ରେଡ଼ି ହେଇଗଲି ଜଲ୍ଦି ଜଲ୍ଦି। ଚାଲନ୍ତୁ, ଏବେ ଅଫିସ୍ ବାହାରି ଯିବା। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. So ଆଜି ମୁଁ ହେୟାର୍ ୱାଶ୍ କରିଛି। କାଲି ଯେଉଁ ପୁରୀ ଯାଇଥିଲି, ବହୁତ ମସିଆ ହେଇଯାଇଥିଲା ଆଉ ଅଏଲି ବି ଲାଗୁଥିଲା, ତ ସେଥିପାଇଁ ମୁଁ ହେୟାର୍ ୱାଶ୍ କରିଦେଇଛି। ଏମିତି ପବନରେ ଟିକେ ଡ୍ରାଏ ଡ୍ରାଏ କରିଦେଇକି ଅଫିସ୍ ବାହାରିବି। ଏବେ ଆସିଛୁ ତଳକୁ, ଗୋଟେ ପାର୍ସଲ ଆସିଛି ନେବା ପାଇଁକି। ଏବେ ଲଞ୍ଚ ଟାଇମ୍ ହେଇଛି ଆଉ ମୁଁ ଯାଉଛି ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରେ ବଳିଆ ଲଞ୍ଚ ପାଖରେ ଲଞ୍ଚ କରିବା ପାଇଁ। କେତେ ଜୋର ଖରା ହେଉଛି, ମୋତେ ଡାକିକି ଆଣିଲା ଖରାରେ ବସିବା ପାଇଁ। ମୁଁ କିଛି ଦେଖାଯାଉନି ଖରାରେ, କିଛି ଦେଖାଯାଉନି। ଏବେ ଅର୍ପିତାର ବର୍ଥଡେ ପାଇଁ କେକ୍ କାଟିବାକୁ ଯାଉଛୁ। ଆଜି ଟିକେ ବେଳାବେଳି କେକ୍ କଟା ହେଇଗଲା, ନହେଲେ ସମସ୍ତଙ୍କର ପ୍ରାୟତଃ ଇଭିନିଂ ଟାଇମ୍ରେ କଟା ହୁଏ। ଆଉ ସମସ୍ତେ କୁଆଡ଼େ ଗଲେ, ଟିମ୍ର ଅଧା ମେମ୍ବର? ଇଭିନିଂ ବ୍ରେକ୍ରେ ଆଜି ଆସିଛୁ ବର୍ଗର ଖାଇବା ପାଇଁକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଗର ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଏଇଠି ଜବର କଟାକଟି ଆଜି ଚାଲିଛି। ପ୍ରଥମ ଥର ଆସିଲା ଦିନଟା ତ ଦେଖିପାରିଲିନି ରୋଷେଇ କରୁଛୁ ବୋଲି। ଆଉ ମୋର ଏଠି ସବୁ ରୁମ୍ ସିଫ୍ଟ ପାଇଁ ରଖିଦେଇଛି ଜିନିଷପତ୍ର ସାଇଜ୍ କରି। କାଲି ଖାଲି ସକାଳୁ ଉଠିବି, ଆକୁ ସବୁ ବୋହିକି ନେଇକି ରୁମ୍ରେ ଫୋପାଡ଼ି ଦେବି, ସଇଲା। ତାପରେ ବୁଲିବି। କେଯାଏ ଜିନିଷ ଫେରେ ଆକୁ ସବୁ ରହିଲାଣି, ଏ ଗଦି ଫେରେ ରଖିବାର। ଦେଇଦେ, କ'ଣ କରିବି ନେଇକି ତାକୁ?
କଦଳୀ ଆଉ କଖାରୁ ପଚା ନେଇଯା।
ନେଇକି କ'ଣ କରିବି?
ପ୍ରତିଷ୍ଠା କରିବୁ, ଡାକିବୁ ଲୋକଙ୍କୁ।
ହଁ, ଆମ ଛାତ ଉପରେ ବି ଜାଗା ଅଛି ନା, ସେ ମଞ୍ଜି ପୋତି ଦେଇ ଗଛ ଲଗେଇଦେବି ଆଉ କ'ଣ। ଚାଲ, ଆଜି ମ୍ୟାଗି ଖାଇକି ଶୋଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ପୂଜା ଟିକେ ଅଧିକା କିରି କରିଥା, ଆମେ ତ ମ୍ୟାଗି ଖାଇ ଦେଇକି ଶୋଇପଡ଼ିବୁ। ଆଉ ଟିକେ ଫେରେ ଉଠିଲେ, ତୋର ହେଇଗଲା ପରେ ଫେରେ ଉଠିବୁ, ଆଉ ଥରେ ଖାଇବୁ ଆଉ।
ପାଚିଲା ଆଉ ପଚିଲା ଜିନିଷ।
ହଁ, ଚଳିବ, ସେ ପାଚିଲା ପଚିଲା ଖାଇଦେବୁ, ଆଉ କ'ଣ କରିବୁ।
ନହେଲେ ଲେମ୍ବୁ ପାଣି ଟିକେ ପିଇ ଦେଇ ଯା।
ରଖିଥା, କାଲି ଲେମ୍ବୁ ଲଙ୍କା ଟାଙ୍ଗିବି ନେଇକି ଘର ଆଗରେ। ରଖିଥିଲା ଲେମ୍ବୁ, ଫାଳ ଲେମ୍ବୁ, ତାକୁ ଗୋଡ଼ରେ ଲଗେଇବ ବୋଲିକି, ପାଦରେ ଲଗେଇକି ଘଷିବ ବୋଲି। କାହିଁ ଫୋପାଡ଼ିଲୁ? କାହିଁକି ମୁଁ ଫୋପାଡ଼ୁଥିଲି ଯେତେବେଳେ ମନା କରୁଥିଲୁ?
ଏକା ସାଙ୍ଗେ।
ମ୍ୟାଗି ଆଉ ମିସ୍ କରିବୁ ନା ନାଇଁ?
ମତେ ବହୁତ କଣ ପିନ୍ଧିଛି ସେ ମୋର ମୋ ଭିଡ଼ିଓରେ କମେଣ୍ଟ ଦେଇ ଦେଇଥିବେ।
କହୁନୁ।
ପ୍ରବଳ।
ଆଉ ସ୍ନିଗ୍ଧା, ମୁଁ ବି ବହୁତ ମାନେ ରୁମମେଟ୍ ଗୁଡ଼ା ଭଲ ମିଳୁଛନ୍ତି ଯୋଉଠି, ସେଠି ରୁମ୍ ଏମିତି ଛାଡ଼ିବାକୁ ପଡୁଛି।
ଖାଇଲା ବେଳେ ତାଟିଆ ଧରି ଏଇଠି ପଳେଇ ଆସିବୁ।
ହଁ ଭାଇ। ଏତେ ଦୂରରୁ ଆସି
କିନ୍ତୁ ସକାଳେ ଟିକେ ଆସିବୁ ନା ସେ ଯୋଉ ଝୁଣୁ ଝୁଣୁ କରିକି।
ଆଜି ଉତାର ଦେଇଛି ଦେଖି।
ଯାଅ ମାନେ ଏଇଟା ଯଦି
ହଁ, ଗୋଟେ ପତଳାର କରିବି। ଅଫିସ ବି ମୋ ଝୁଣଝୁଣୁ ଏତେ ଖରାପ ଲାଗିଲା, ରାତିରେ ଶୁଭୁଛି ଆଙ୍କୁ ମୁଁ ଝୁଣଝୁଣୁ ହେଇକି ଯାଉଛି ବୋଲି। ମତେ ରାତିରେ ଉଠେଇକି ପୁରା ଡାକୁଛି, ଉଠୁ ଉଠୁ, କିଏ ଯାଉଛି।
ପଡିଥାନ୍ତୁ, ପୂଜା କହିଥାନ୍ତି କିଏ ଭୂତ ପଡିଯାଇଛି।
ମୁଁ ତ ଭାବୁଥିଲି ଧଳା ଶାଢ଼ୀ ପିନ୍ଧି କେବେ ମହମବତୀ ଗୋଟେ ଧରିକି ଝୁଣଝୁଣ ଝୁଣଝୁଣ ହେଇକି ଯାଇଥାନ୍ତି, ଦୌଡ଼ିଥାନ୍ତି ଛାତ ଉପରୁ, ପୁଣି ଛାତ ଉପରୁ ଦୌଡ଼ିକି ଯାଇଥାନ୍ତି। ଭଲ ମଜା ଲାଗେନି ହଷ୍ଟେଲ? ଆର ହଷ୍ଟେଲରେ ମୁଁ ଏମିତି କରୁଥିଲି, ମୋତେ ବଢ଼ିଆ ମଜା ଲାଗେ। ରାତିରେ ଦୌଡ଼ିକି ଯିବ, ଦୌଡ଼ିକି ଆସିବ। ଏ ରୁମ୍ରେ ମୋତେ ଟିକେ ଫ୍ରିର ଜିନିଷ ସବୁ ମିଳିଯାଉଥିଲା, କେତେବେଳେ ନିଭିଆ କ୍ରିମ୍, କେତେବେଳେ କ'ଣ ସବୁ ମିଳିଯାଉଥିଲା, ରେଜର ହେରିକା ବି ମିଳିଯାଉଥିଲା। ଏବେ ଆଉ ମିଳିପାରୁନି। ମୋତେ କହିବୁ ଫ୍ରି ଜିନିଷ ଆସିଲେ, ହେଲା, ମୁଁ ପଳେଇ ଆସିବି ନେବା ପାଇଁ। କ'ଣ?
ମୁଁ ତମ ଆଡ୍ରେସ୍ ଦବ, ମୁଁ ତମକୁ କୁରିୟର କରିଦେବି।
ହଉ, ଠିକ୍ ଅଛି, ମୁଁ ଆଡ୍ରେସ୍ ଦେଇ ଦେଇକି ଯିବି ଆଉ ଦେଖେଇ ଦେଇ ଯିବି, ହେଲା। ଦେଇକି ମୁଁ ତ ଏଇ ବାଟ ଦେଇ ଯିବି ନା, ମୁଁ ଡାକିଦେବି ତତେ କି ଫ୍ରି ଜିନିଷ ଆଣିଛୁ କିଛି, ମୋତେ ଦେଇ ଦେଇକି ଯା।
ଠିକ୍ ଠିକ୍।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See you in my next video. Bye, good night.